ଜଗତସିଂହପୁର ପୌର ପରିଷଦର ସ୍ୱାୟତ୍ତଶାସନ ଦିବସ ପାଳିତ ବେଳେ ଉପାଧ୍ୟକ୍ଷଙ୍କୁ ବିଜେପି ବୋଲି ଭୁଲିଗଲେ। 31/8/2023 ତାରିଖ ସ୍ଥାନୀୟ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତିଙ୍କ ସଂଯୋଜନାରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌର ପରିଷଦ ରାଜେନ୍ଦ୍ର କୁମାର ବିଷୋୟୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଆସନ୍ତା ସ୍ୱାୟତ୍ତଶାସନ ଦିବସ ପାଳନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଳନ ପାଇଁ କମିଟିମାନ ତିଆରି କରାଗଲା। ଅତିଥି ଚୟନ ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ମୋତେ ମାନ୍ୟବର ପୌରାଧ୍ୟକ୍ଷ କହିଲେ, ତମେ ତମ ଦଳର ଜଣେ ନେତାକୁ ନିମନ୍ତ୍ରଣ କର। ଆମେ ମଧ୍ୟ ପ୍ରସ୍ତୁତି ହୋଇ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ଆଣିବା ପାଇଁ ବ୍ୟବସ୍ଥା କଲୁ। ଯେଉଁଦିନ ବିବିଏସ୍ଆର୍ ଯିବା ପାଇଁ ବ୍ୟବସ୍ଥା କଲୁ, ମୋ ସହିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ଉପରିସ୍ଥ ନେତୃମଣ୍ଡଳୀଙ୍କୁ ନେଇ ଯିବାର ସମସ୍ତ ବ୍ୟବସ୍ଥା କଲୁ। ଯେଉଁଦିନ ଯିବାର ବ୍ୟବସ୍ଥା ହେଲା, ଆମେ ଗାଡ଼ି ବ୍ୟବସ୍ଥା କଲା ପରେ ମ୍ୟୁନିସିପାଲିଟି ଯେଉଁ ଅତିଥି ଚୟନ ପାଇଁ ଚିଠି ଦେବା କଥା ତାହା ଦେଲେ ନାହିଁ। କାଲି ଦେବୁ, ପରଦିନ ଦେବୁ ଇତ୍ୟାଦି କହି ଆମକୁ ଠକିବାକୁ ଲାଗିଲେ। ମୋ ସହିତ ଜିଲ୍ଲା ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି ଯାଇ ପୌରାଧ୍ୟକ୍ଷଙ୍କୁ କହିଲା ପରେ ମଧ୍ୟ ତାହାର କୌଣସି ଉତ୍ତର ମିଳିଲା ନାହିଁ। ସମୟ ଅତିକ୍ରମ ହୋଇ ଚାଲିଲା। ହଠାତ୍ ମୋତେ ପୌର ପରିଷଦର କର୍ମଚାରୀ 29 ତାରିଖ ସନ୍ଧ୍ୟାରେ 11 ଖଣ୍ଡ ନିମନ୍ତ୍ରଣ ପତ୍ର ଦେଲେ ବାଣ୍ଟିବା ପାଇଁ। ପତ୍ର ପଢ଼ିବାରୁ ଜାଣିଲେ ଯେ ମାନ୍ୟବର ମନ୍ତ୍ରୀ ଓ ବିଧାୟକ ଆସିବେ, କିନ୍ତୁ ଆମର କେହି ନାହାନ୍ତି। ଏହିସବୁ ବିଷୟକୁ ନେଇ ଚିନ୍ତା କଲି ଏବଂ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦେବି, କିନ୍ତୁ ମାନ୍ୟବର ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ଓ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବି ନାହିଁ। ଏହା ମୋ ଦଳର ଆମ ଦୁଇ କାଉନସିଲରଙ୍କ ଅପମାନ ବୋଲି ମୁଁ ଭାବି ଏହି ନିଷ୍ପତ୍ତି ନେଲି। ଏହା କଂଗ୍ରେସ ଶାସିତ ପୌର ପରିଷଦର ଏକ ଷଡ଼ଯନ୍ତ୍ର। ଏଥିରେ ନଗର ସଭାପତି ଅକ୍ଷୟ କୁମାର ପାତ୍ର, ଉପସଭାପତି ଅଜୟ ତ୍ରିପାଠୀ, ସାଧାରଣ ସମ୍ପାଦକ ହେମନ୍ତ ପଳାଉଡ଼ି, ଚିନ୍ମୟ କାଣ୍ଡି, ମନୋଜ ବାରିକ, ବିଜୟକୃଷ୍ଣ ମହାପାତ୍ର, ଲିଙ୍ଗରାଜ ଲେଙ୍କା, କ୍ଷୀରୋଦ ସେଠୀ, ଲିପୁ ସାମଲ ପ୍ରଭୃତି ଯୋଗ ଦେଇଥିଲେ।
ପରିଚୟଟା ଦିଅ, ବୁମ୍ ବୁମ୍ ସେକରୁ ଦିଅ ଲାଗୁଛି।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ପୌର ପରିଷଦର ଉପାଧ୍ୟକ୍ଷ ଅଛି।
ଆଜି ସାମ୍ବାଦିକ ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ରହିଛି?
ଜଗତସିଂହପୁର ମ୍ୟୁନିସିପାଲିଟି। ସାମ୍ବାଦିକ ସମ୍ମିଳନୀ କିଛି ନାହିଁ। ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଆଉ ସମସ୍ତ ପ୍ରଣାମ ଜଣାଉଛି। ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସରେ ଆଜି ଯେଉଁ କାର୍ଯ୍ୟକ୍ରମଟି ରଖାହେଇଛି, ଆମ ଅଫିସରେ ସେଟା ଆଡ଼ମ୍ବର ଚାଲିଛି, ମାନେ ବହୁ ଆଡ଼ମ୍ବର ଚାଲିଛି। କିନ୍ତୁ ଆମ ଯେଉଁ ବିଜେପି ପାର୍ଟି ତରଫରୁ ଆମକୁ ଯେଉଁ ନିର୍ଦ୍ଦେଶ ଦିଆଗଲା ଯେ ଆମ ପାର୍ଟିର ନେତାଙ୍କୁ ଅଣଦେଖା ଦେଖା କରାଯାଇଛି, ସେ ପାଇଁକି ଆମେ ଏହାକୁ ବର୍ଜନ କରିବା ପାଇଁ ଇଏ କରୁଛୁ। ଯେହେତୁ ଆମର ଅତିଥି ଚୟନ କମିଟିରେ ମୁଁ ମେମ୍ବର ଅଛି, ମୋତେ କୌଣସି ଡକା ହେଇନାହିଁ, କୌଣସି ଆଲୋଚନା କରାଗଲାନି ଅତିଥି କିଏ ଆସିବେ, କ'ଣ ଆସିବେ। ତାଙ୍କର ଖାଲି ଅତନୁ ସବ୍ୟସାଚୀ ନାୟକ ବିଜେଡ଼ିରୁ ଆସିବେ। ଯେହେତୁ ବିଜେପି କଂଗ୍ରେସର ମିଳିତ ଭିତରେ ଆମର କାଉନସିଲ୍ ଚାଲିଛି, ଯେହେତୁ ଆମର ବି ଆସିବାର ଅଧିକାର ଅଛି, ଆମ ନେତା ବି ଆସିବା ପାଇଁ ଇଣ୍ଟରେଷ୍ଟ ଦେଲେ, କିନ୍ତୁ ଆମକୁ ଅଣଦେଖା କରାଗଲା। ଆମକୁ ଗେଷ୍ଟ ଆଣିବା ପାଇଁ ଆମକୁ ସୁଯୋଗ ଦିଆଗଲାନି।
ଆପଣ ପୌର ପରିଷଦର ଜଣେ ଉପାଧ୍ୟକ୍ଷ।
ତାପରେ କିଛି କହିବାର ନାହିଁ, ସବୁ ତ ସହଯୋଗ ମୁଁ କରୁଛି। ଆମେ ଚାହୁଁଛୁ କ'ଣ ସମସ୍ତେ ମିଳିକିରି ମିଳିମିଶି ଜଗତସିଂହପୁର ମ୍ୟୁନିସିପାଲିଟି ଆଗକୁ ଯାଉ, ନମ୍ବର ୱାନ୍ ମ୍ୟୁନିସିପାଲିଟି ହଉ। ତଥାପି ଆଉ ଏବେ ଏ ଯେଉଁ ପ୍ରକାର ଇଏ ହେଉଛି, ତାଙ୍କୁ ମୁଁ ଘୋର ବିରୋଧ କରୁଛି। ତାକୁ ବର୍ଜନ କରାଯାଉଛି ଆଜିର ଯେଉଁ
ଆପଣଙ୍କୁ କ'ଣ ପାଇଁ ଅଣଦେଖା କରାଯାଉଛି?
ଯେହେତୁ ବିଜେପି ପାର୍ଟିର, ସେହେତୁ ଅଣଦେଖା କରାଯାଇଛି ଆଉ।